କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତପନ କୁମାର ନାୟକଙ୍କ ପରଲୋକ। ସେ ଶ୍ୱାସକ୍ରିୟାରେ ସ୍ୱାଭାବିକ ନଥିବାରୁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ ସ୍ୱାଭାବିକ ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେ ଆମ୍ବୁଲାନ୍ସରେ କଟକ ଯିବା ବାଟରେ ନିଶ୍ଚିନ୍ତକୋଇଲିଠାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଆଖୁଆ ଦକ୍ଷିଣୀ ପଞ୍ଚାୟତ ସମେତ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସକାଳୁ ସକାଳୁ ତାଙ୍କର ପାର୍ଥିବ ଶରୀରକୁ ଦେଖିବା ପାଇଁ ପଞ୍ଚାୟତବାସୀ ଓ ବହୁ ନେତା, କର୍ମୀ ଓ ମାର୍ଶାଘାଇ ବ୍ଲକର ବହୁ ପଞ୍ଚାୟତର ସରପଞ୍ଚମାନେ ପହଞ୍ଚିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସ୍ୱର୍ଗତ ସରପଞ୍ଚ ତପନ କୁମାର ନାୟକଙ୍କ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଥିଲେ। 1976 ମସିହାରେ ସ୍ୱର୍ଗତ ତପନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଥିଲା। ସେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓରିସ ଗ୍ରାମର ନରହରି ନାୟକଙ୍କ ଦୁଇ ଝିଅଙ୍କ ଭିତରେ ମଝିଆ ପୁଅ। ସେ ଛୋଟବେଳୁ ବହୁତ ସରଳ, ନିଷ୍କପଟ ଜୀବନ ଯାପନ କରୁଥିଲେ। ସେ ପୂର୍ବରୁ ରାଜନୀତିରେ ସକ୍ରିୟ ଥିବାବେଳେ 2022 ମସିହାରେ ସରପଞ୍ଚ ଭାବେ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତରୁ ବିଜୟ ଲାଭ କରି ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜଣେ ସରଳ ହୃଦୟର ମଣିଷ ଥିଲେ। ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହିତ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହୁଥିଲେ। ତାଙ୍କ ଭଳି ଜଣେ ପରୋପକାରୀ ସରପଞ୍ଚଙ୍କୁ ହରାଇ ସମଗ୍ର ଅଞ୍ଚଳ ଭାଙ୍ଗି ପଡ଼ିଛି। ତାଙ୍କୁ ସ୍ୱର୍ଗରଥରେ ସମଗ୍ର ପଞ୍ଚାୟତରେ ବିରାଟ ପଟୁଆରରେ ପରିକ୍ରମା କରାଯାଇଥିଲା।
ମନୋଜ କୁମାର ସ୍ୱାଇଁ, ସରପଞ୍ଚ, ହିନ୍ଦୁଳା ଗ୍ରାମ ପଞ୍ଚାୟତ, ମାର୍ଶାଘାଇ ବ୍ଲକ। ଏଇଟା ଗୋଟିଏ ଦୁଃଖଦାୟକ ଘଟଣା। ଯାହା ମୋର ଜଣେ ସରପଞ୍ଚ ଭାଇ ଆଜି ଆମ ସାଙ୍ଗରେ ଆଉ ନାହାନ୍ତି। ତାଙ୍କ ସାଙ୍ଗରେ ଦୀର୍ଘ 2002 ମସିହାରୁ ମୋର ସମ୍ପର୍କ, ଯେଉଁ ସମ୍ପର୍କ କି ଆଜି ସାଙ୍ଗ ହୋଇ ଆମେ ଦୁଇ ଜଣ ମାର୍ଶାଘାଇ ବ୍ଲକର ଦୁଇ ସରପଞ୍ଚ ଥିଲେ ଦୁଇ ପଞ୍ଚାୟତର। ଆଜି ଏଇ ଯେଉଁ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ଏ ପଞ୍ଚାୟତ ପାଇଁ ନିହାତି ଦୁଃଖଦାୟକ ଘଟଣା। କାହିଁକିନା ସେ ଜଣେ ସରଳ, ନିଷ୍ଠାପର ପିଲା ଥିଲେ। ଏ ପଞ୍ଚାୟତରେ ଯେଉଁ ଗାଁରେ ବୁଲିଲା ଭିତରେ ଆମେ ଦେଖିଲି, ସମସ୍ତ ମାଆମାନଙ୍କର, ଭାଇମାନଙ୍କର, ମଉସାମାନଙ୍କର ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକିନା ସିଏ ଯେଉଁ ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାଥିରେ ଏକ ହେଇକି ଥିଲେ, ବିରଳ ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ତାଙ୍କର ଇଏ ଯେଉଁ ପରିବାର ଥିଲା, ପରିବାରକୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ମୁଁ ଏଭଳି ଘଟଣା ଆଉ ନ ଘଟୁ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ରମେଶ ଚନ୍ଦ୍ର ମହାନ୍ତି, ରାଘବପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ବହୁତ ଦୁଃଖର ବିଷୟ, ଯେହେତୁ ସେ ମୋର ବଡ଼ ଭାଇ, ମାନେ ମୁଁ ଏଇଠି ଆଖୁଆ ଛକରେ ଯେହେତୁ ଦୋକାନଟେ କରିଛି, ସେ ସବୁବେଳେ ବି ମୋ ପାଖରେ ବସନ୍ତି। ଆଉ ସରପଞ୍ଚ ହିସାବରେ ବହୁତ ଭଲ, ଲୋକଙ୍କ ପାଇଁ ସବୁବେଳେ ଚିନ୍ତାରେ ଥାଆନ୍ତି, କେମିତି କେଉଁ କ'ଣ କରାଯିବ। ମୋ ପାଖରେ ଆସି ମାନେ ବହୁତ ସମୟ ଆଲୋଚନା ବି କରନ୍ତି। ତାଙ୍କୁ ହରାଇବା ମାନେ ଏତେ ଦୁଃଖଦାୟକ ଦେଇଛି ଯେ ସେ କଷ୍ଟ ଆଉ କହିବାକୁ ମାନେ କଣ୍ଠରେ ନାହିଁ କିଛି କହିବାକୁ। ତେଣୁ ତାଙ୍କ ବିଷୟରେ ଆଉ କ'ଣ କହିବି? ସେଭଳିଆ ସରପଞ୍ଚ ଆଉ ଆମେ ମାନେ ଏମିତି ପଞ୍ଚାୟତ ସେ ନେଇ ଚଳାଉଥିଲେ, ଏ ସମସ୍ତଙ୍କ ଆଖିରେ ସେ ଲୁହ ଦେଇ ଦେଇଯାଇଛି। ମାନେ ପ୍ରତି ମାନେ ଆମର ମାସେ ବ୍ଲକରେ ବି ମାନେ ସମସ୍ତେ ସମିତି ସଭ୍ୟର ସରପଞ୍ଚ ଯିଏ ମାନେ ଅଛି, ନେତା ବି ଆସିକରି ତାଙ୍କ ପାଖରେ ଆସି ପହଞ୍ଚି ସାରିଥିଲେ। ଏଇସବୁ ଦୁଃଖ ବିଷୟରେ ଆମେ ଆଉ କ'ଣଟା କହିବୁ?
ରମେଶ ଚନ୍ଦ୍ର ଲେଙ୍କା, ସରପଞ୍ଚ, ରାଘବପୁର ଗ୍ରାମ ପଞ୍ଚାୟତ। ସତ କଥା କହିବାକୁ ଗଲେ କହିଲା ଭଳି ଭାଷା କିଛି ପାଖରେ ବି ନାହିଁ। ସାନ ଭାଇଟି, ପାଖ ପଞ୍ଚାୟତ, ବିଗତ ଦିନରେ ଆମେ ଗୋଟିଏ ପଞ୍ଚାୟତ ଥିଲା, ଆଜି ଭାଗ ଭାଗ ହେଇଯାଇଛି। 24 ସରପଞ୍ଚଙ୍କ ଭିତରେ ଟିଟୁ ବ୍ୟକ୍ତିଗତ ଭାବରେ ତପନ ଯିଏ ତା ଶ୍ରଦ୍ଧା ଟିଟୁ, ସେ ଏତେ ସ୍ନେହୀ ଥିଲା, ସରଳ ଥିଲା, ଆଉ ଆଜ୍ଞାଧୀନ କହିଲେ ବି ଅତ୍ୟୁକ୍ତି ହେବନି। ପ୍ରତ୍ୟେକ କଥାରେ ନିଜ ଭାଇଠାରୁ ବି ଅଧିକ ସମ୍ମାନ ଦେଇ ପଚାରେ, ଭାଇ ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇଟା କ'ଣ ହେଲା ଏମିତି। କାଲି ଯେତେବେଳେ ରାତି 12:30ରେ ଏଇ ପଞ୍ଚାୟତର ସଭ୍ୟ ମୋଦି ଫୋନ୍ କରି କହିଲେ, ମୁଁ ନିଜେ ବି ଅନୁଭବ କରିପାରିଲିନି। ମୋତେ ନିଜ ପରିସ୍ଥିତିକି ଆସିବା ପାଇଁ ଅଧଘଣ୍ଟା ସମୟ ଲାଗିଲା। ତାପରେ ମୁଁ ବୁଝିଲି ଯେ ସତରେ ସେ ଚାଲିଯାଇଛି ଆମ ସମସ୍ତଙ୍କୁ ଛାଡ଼ି। ଆଜି 2024ରେ ସମସ୍ତେ କିଏ କେତେ ଖୁସି ହେଉଛନ୍ତି, ଆମ 24 ଭାଇ ଭିତରୁ ଜଣେ ଆମକୁ ଏଇ 24 ମସିହାରେ ଛାଡ଼ି ଚାଲିଯିବ, ଏକଥା ଆମେ କେବେ ସ୍ୱପ୍ନରେ ବି ମୁଁ ଭାବିନଥିଲି, ଯେଉଁଟା ଆଜି ବାସ୍ତବ ହେଇଛି।
ଆଜି ଆପଣ ନିଶ୍ଚୟ ଅନୁଭବ କରୁଥିବେ, ରାସ୍ତାଘାଟରେ ଯେତେବେଳେ ତାର ଶୋଭାଯାତ୍ରା ଆସୁଛି, ସମସ୍ତଙ୍କ ଆଖିରେ ଲୁହ। ସେ ସମସ୍ତଙ୍କର ଅତି ପ୍ରିୟ ଥିଲା, ଆପଣାର ଥିଲା। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତା ଅମର ଆତ୍ମାର ସଦ୍ଗତି ହେଉ, ତା ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ଗଙ୍ଗାଧର ପରିଡ଼ା, ଜିଲ୍ଲା ଉପସଭାପତି, ବିଜେଡ଼ି। ଭାଷା ନାହିଁ। ଟିଟୁ ସାନ ଭାଇ ତପନ ଆମ ସମସ୍ତଙ୍କୁ ଛାଡ଼ିକିରି ଚାଲିଗଲା। ମଣିଷ ସେତିକିବେଳେ ଦୁଃଖ ପ୍ରକାଶ କରେ ଯାହାଠାରୁ ଅଧିକ ଆଶା ଥାଏ, ତାଠାରୁ ପାଇବାର କିଛି ଅଧିକ ଆଶା ଥାଏ। ଏ ପଞ୍ଚାୟତର, ଆମ ଦଳର, ଆମର ସମସ୍ତଙ୍କର ଆଶା ଥିଲା ଟିଟୁ ଆହୁରି କିଛି ଯଥେଷ୍ଟ ସହଯୋଗ ସହାନୁଭୂତି ଏ ଅଞ୍ଚଳ ପାଇଁ ଦେବ। କିନ୍ତୁ ଈଶ୍ୱର ଏତେ ଶୀଘ୍ର ତାକୁ ଆମଠାରୁ ନେଇଯିବ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ତେଣୁ ଏମିତି ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ସବୁବେଳେ ଧୈର୍ଯ୍ୟର ପାହାଡ଼ ଭଳି ସେ ଶୋ କରେ ଏବଂ ଯାହା ଯେତେ ଅସୁବିଧା ସୁବିଧା ଆସୁ, ସେ ସବୁଗୁଡ଼ା ମୁଣ୍ଡପାତି ସହିଯାଏ। କିନ୍ତୁ ବିଚକ୍ଷଣ ବ୍ରେନ୍ ତା'ର। ଯାହା ହଉ, ଯେତିକି ଦିନ ପାଇଁ ଆସିଥିଲା ସେ ସେତିକି ଦିନ ପାଇଁ ଚାଲିଗଲା। ମୁଁ ନିଶ୍ଚିନ୍ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ତା ପରିବାର, ତା ଛୋଟ ଛୁଆମାନଙ୍କୁ ଈଶ୍ୱର ସହାୟ ହୁଅନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ତା ପରିବାର ପ୍ରତି ରହୁ, ତାର ଜୀବନ ଏବଂ ତାର ଆତ୍ମାର ସଦ୍ଗତି ହେଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।